ପିଲାମାନେ ସମସ୍ତଙ୍କୁ ନମସ୍କାର। ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ କ'ଣ କ'ଣ ପଢ଼ିଥିଲେ? ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସ୍ଥିର କରିବା ଶିଖିଥିଲେ, ନାଇଁ କି? ହେଲେ ପିଲେ, ଆଜି ଏହି କ୍ଲାସ୍ରେ ଆମେ ଦେଖିବା ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟାର ବିଭିନ୍ନ ଧର୍ମ। କ'ଣ ପିଲେ? ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟାର ବିଭିନ୍ନ ଧର୍ମ। ଆସ ପିଲେ, ଆମେ ଯୋଗଫଳ ନିର୍ଣ୍ଣୟ କରିକି ତା'ର ବିଭିନ୍ନ ଧର୍ମକୁ ଆଲୋଚନା କରିବା। ପିଲେ, ସମସ୍ତଙ୍କ ପାଖରେ ଗୋଟେ ବହି ଅଛି, ସମସ୍ତେ ବହି ଖୋଲ ପିଲେ। ବର୍ତ୍ତମାନ ଦେଖିବା। ଦେଖ ପିଲେ, ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟା ସମ୍ବନ୍ଧରେ ଆମେ ଆଲୋଚନା କରୁଅଛେ। ପ୍ରଥମେ ଦେଖିବା କ'ଣ କ କ'ଣ ଅଛି ପିଲେ? +5 ସହିତ +7କୁ ମିଶାଇଲେ କେତେ ଆସିବ ପିଲେ? କେତେ ଆସିବ ପିଲେ? କେତେ ଆସିବ? ଦେଖ ପିଲେ, +5 ସହିତ କେତେ ମିଶାଇବା? +7 ମିଶାଇବା, ନାଇଁ? +7 ମିଶାଇବା, କେତେ ଆସିବ ପିଲାମାନେ? ଦେଖ ପିଲା, ସବୁ ପ୍ଲସ୍ ପ୍ଲସ୍ ସବୁ ଚିହ୍ନ ସମାନ ଅଛି। କ'ଣ ହେବ? 5 7 ମିଶିଲେ କେତେ? 12। ଆମେ ଏଇଠି ପ୍ଲସ୍ ଲେଖିବା, କାହିଁକିନା ୟାର ବଡ଼ ସଂଖ୍ୟା 7, ଚିହ୍ନ ପ୍ଲସ୍ ଅଛି, ଆମେ ପ୍ଲସ୍ ଲେଖିବା। ହେଲା, ପ୍ଲସ୍ ନ ଲେଖିଲେ ମଧ୍ୟ ଚଳିବ। ବୁଝିପାରୁଛୁ ପିଲାମାନେ? ସେମିତି ପିଲାମାନେ କେଉଁଟା କରିବା? ଖର କରିବା। କ'ଣ ଅଛି? +6 ପ୍ଲସ୍ -3। ଦେଖ ପିଲାମାନେ, କ'ଣ ଅଛି? +6 ପ୍ଲସ୍ -3 କେତେ ଆସିବ ପିଲାମାନେ? ଦେଖ ପିଲାମାନେ, ମୁଁ 6 ପ୍ଲସ୍ 6କୁ 6 ଲେଖିଲି। ତାପରେ ପିଲାମାନେ, ପ୍ରଥମେ ପୂର୍ବରୁ ମୁଁ କହିଥିଲି ବନ୍ଧନୀ ଫିଟେଇବା। ସେକେଣ୍ଡ ପରେ ବନ୍ଧନୀ ଫିଟେଇବା ମାନେ ଆମେ ଗୁଣି ଦେବା, ଚିହ୍ନମାନଙ୍କୁ ଗୁଣି ଦେବା। ପ୍ଲସ୍ ଇଣ୍ଟୁ ମାଇନସ୍ ପିଲାମାନେ, ପ୍ଲସ୍ ଇଣ୍ଟୁ ମାଇନସ୍। ଦେଖ ପିଲାମାନେ, ଏ ପ୍ଲସ୍କୁ ଆମେ ମାଇନସ୍ରେ ଗୁଣିବା, କ'ଣ ଆସିବ? ପ୍ଲସ୍ ମାଇନସ୍ ମାଇନସ୍ ହେଲା। ଦେଖିଦେବା, 6 ପ୍ଲସ୍ ମାଇନସ୍ ମାଇନସ୍ 3। ପିଲାମାନେ, 6ରୁ 3 ଗଲେ କେତେ? 3। ଏଥିରେ ବଡ଼ କିଏ? 6। ତାର ଚିହ୍ନ କ'ଣ ଅଛି? ପ୍ଲସ୍। କିଛି ନାହିଁ ମାନେ ପ୍ଲସ୍ ଅଛି। ପିଲା, ପ୍ଲସ୍ ଲେଖିବା ଯାହା, ନ ଲେଖିବା ତାହା। ପିଲାମାନେ ସମସ୍ତେ ବୁଝିପାରୁଛ? ଏମିତି ପିଲାମାନେ ସମସ୍ତେ କରିବ, ଘର କରିବ ଏବଂ ଘର କରିବ, ହେଲା। ଏବଂ ଏଇଟା ମଧ୍ୟ କରିବ। ସମସ୍ତେ ଏଇଟା କରିକି ଆସିଥିବ। ଆଉ ଅଧିକ କଲେ ମୁଁ କହିଲେ ସମସ୍ତେ ତୁମେ କ'ଣ ଜାଣିବ ନାହିଁ, ତୁମ ପାଇଁ କିଛି ଛାଡ଼ିଦେବା। ହେଲା, ଏଇଟା କରିବ। କ'ଣ କ'ଣ ଅଛି? +5 ଆଉ +5 ସହିତ +7 ମିଶାଇବ, କେତେ ଆସିବ ଲେଖିବ। ସେମିତି +3 ସହିତ +6 ସହିତ ଅଛି, ଏ ଗୋଟେ ଏକା ଅଛି। ହେଲା, ଏ ଗୋଟେ ଏକା ଅଛି। ଏଇଠି ଯାହା ଅଛି ତାହା ଏଇଠି ଦିଆହେଇଛି, ଏଇଟା କରିକି ଆସିଥିବ। ପିଲାମାନେ, ଆମେ ଯେଉଁ କଲେ ଏ ଯୋଗଫଳ କଲେ, ଏ ପ୍ରତ୍ୟେକ ଯୋଗଫଳ କଲେ ପ୍ରତ୍ୟେକ ସଂଖ୍ୟା କି ସଂଖ୍ୟା ପିଲାମାନେ? ଗୋଟେ ଗୋଟେ କ'ଣ ମାଇନସ୍ ବି ହେଉଛି ନାଇଁ କି, ଆଉ ପ୍ଲସ୍ ବି ହେଉଛି। କ'ଣ ମାଇନସ୍ ବି ହେଉଛି ଆଉ ପ୍ଲସ୍ ସଂଖ୍ୟା ବି ଥାଉଛି। ତାହେଲେ ଗୋଟେ ଗୋଟେ କ'ଣରେ ପିଲାମାନେ? ପୂର୍ଣ୍ଣ ସଂଖ୍ୟା। ତାହେଲେ ତାଙ୍କର ଯୋଗଫଳ ବି ଗୋଟେ ପୂର୍ଣ୍ଣ ସଂଖ୍ୟା ଆସୁଛି କି ନାହିଁ? ଆସୁଅଛି। ହେଲା, ହେଲେ ପିଲାମାନେ, ଏଥିରୁ ଆମେମାନେ କ'ଣ ଜାଣିଲେ? କ'ଣ ଜାଣିଲେ? ଦେଖ ପିଲାମାନେ, ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା। ପିଲାମାନେ, ଆମେ କ'ଣ ଜାଣିଲେ ଏଥିରୁ? ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା ହେବ। ହେଲା ପିଲାମାନେ, ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା ହିଁ ହେବ। ହେଲା, ହେଲେ ଆମେ ଏହା ମଧ୍ୟ କହିପାରିବା ଯେ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟା ସମୃତି ନିୟମ ପାଳନ କରେ। ହେଲା, ସମୃତି ନିୟମ ପାଳନ କରେ। ଆଉ ଥରେ କ'ଣ? ଆଉ ଥରେ ଶୁଣ ପିଲେ, ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟା ସମୃତି ନିୟମ ପାଳନ କରେ। ବୁଝିପାରିଲ ପିଲେ ସମସ୍ତେ? ଓକେ, ବର୍ତ୍ତମାନ ନେକ୍ସଟ ଯିବା ପିଲେ। କ'ଣ ଅଛି? ନିଜେ କରିବ। ହେଲା, ନିଜେ କରିକି ଦେଖିବ।
ମୁଁ ଗୋଟେ କରିଦେଉଛି, ତୁମେ ସବୁ ନିଜେ କରିକି ଦେଖିବ। କ'ଣ ଅଛି ଦେଖ ପିଲାମାନେ, +3 ସହିତ +5 ମିଶା ହେଇଛି, କେତେ ଆସିବ? ପ୍ଲସ୍ ପ୍ଲସ୍ ଅଛି, ଆମ ପ୍ଲସ୍ ହିଁ ହେବ। ହେଲା, +3, +3 ସହିତ କେତେ ମିଶା ହେଇଛି? +5 ମିଶା ହେଇଛି। ଏରେ ପିଲାମାନେ ଦେଖିପାରୁଛ କେତେ ହେବ? ଦେଖ ପିଲାମାନେ, +3କୁ ପ୍ରଥମେ ଆମେ 3 ଲେଖିଦେବା। +3 ପ୍ଲସ୍ ଲେଖିବା ଯାହା, ନ ଲେଖିବା ତାହା। ବର୍ତ୍ତମାନ ପିଲାମାନେ ଏ ସଂଖ୍ୟା ଏଟାକୁ ଚିହ୍ନକୁ ଗୁଣିବା, ଏ ଚିହ୍ନକୁ ଏ ଚିହ୍ନ ଗୁଣିବା। ପ୍ଲସ୍ ଇଣ୍ଟୁ ପ୍ଲସ୍ କ'ଣ ପିଲାମାନେ? ପ୍ଲସ୍। ଏଠି 5 କରିଦେଲେ କେତେ ଆସିବ ପରେ ପିଲେ କହିଲ ଦେଖି? 3ରେ 5 ମିଶିଲେ କେତେ? +8 ବା 8 ଲେଖିବା। ପ୍ଲସ୍ ଲେଖିବା ଯାହା, ନ ଲେଖିବା ତାହା। ହେଲା, କାହିଁକିନା ପ୍ରତ୍ୟେକ ସଂଖ୍ୟା ପ୍ଲସ୍ ଚିହ୍ନରେ ଅଛନ୍ତି। ହେଲା, ବୁଝିପାରିଲ ପିଲାମାନେ? ସେମିତି ପିଲାମାନେ ସମସ୍ତେ ନେକ୍ସଟ କରିକି ଆସିଥିବ। କେତେ କେତେ ଅଛି ଦେଖ ପିଲାମାନେ। ଖ ତ କଲି, ସରି କ ତ କଲି, ହେଲା, କ କଲି, ଖ କରିବ, ଗ କରିବ ଏବଂ ଘ କରିକି ଆସିବ। ଓକେ ପିଲାମାନେ, ମୁଁ ଗୋଟେ କରିଦେଉଛି, ମାଇନସ୍ ଗୋଟେ କରିଦେଉଛି। +8 ପ୍ଲସ୍ ମାଇନସ୍ 7। ଦେଖ ପିଲାମାନେ, +8 ପ୍ଲସ୍ ମାଇନସ୍ 7। ଦେଖ ପିଲାମାନେ, ବୁଝିବନି। ହେଲା, +8କୁ ମୁଁ 8 ହିଁ ଲେଖିଦେବି, କାହିଁକିନା ପ୍ଲସ୍ ଲେଖିବା ଯାହା, ନ ଲେଖିବା ତାହା। ତାର ମୁଁ 8 ଲେଖିଦେଉଛି। ବର୍ତ୍ତମାନ ପିଲାମାନେ ଏ ଚିହ୍ନକୁ ଦେଖିବ, ଏଇଟାକୁ ଏ ଚିହ୍ନ ଗୁଣିବ। ହେଲା, କାହିଁକିନା ବନ୍ଧନୀ ଫିଟେଇବା ମାନେ ଆମେ ଗୁଣିବା। ପ୍ରଥମର ବନ୍ଧନୀ ଫିଟେଇବା ମାନେ ତାକୁ ସେମିତି ଲେଖି ଚଳିବ। ଦ୍ୱିତୀୟରେ କିନ୍ତୁ ବନ୍ଧନୀ ଫିଟିଲା ବେଳକୁ କ'ଣ କରିବ? ଗୁଣିବରେ ପିଲାମାନେ। ହେଲା, ପ୍ଲସ୍ ଏଇଠି ଅଛି, ପ୍ଲସ୍ ଏଇଠି ଅଛି, minus, plus into minus, plus minus minus ପିଲେ 7 କେତେ ଆସିବ ପିଲାମାନେ? 8ରୁ 7 କଲେ କେତେ ପିଲାମାନେ? 1। ଏଥିରେ ବଡ଼ ସଂଖ୍ୟା କିଏ? 8। ତା ଚିହ୍ନ କ'ଣ ଅଛି? ପ୍ଲସ୍ ଅଛି। ହେଲା, କିଛି ନା ମାନେ ପ୍ଲସ୍ ଅଛି। ଆମେ +1 ଲେଖିବା ଯାହା, ନ ଲେଖିବା ତାହା ପିଲାମାନେ। ଓକେ ପିଲାମାନେ, ତୁମେ ଏମିତି କ'ଣ କରିବ? ଗ ଏବଂ ଘର କରିକି ଆସିବ, ଏପଟେ କରିକି ଆସିବ। ହେଲା, ଏପଟେ କରିବ। ବୁଝୁଛ ପିଲାମାନେ? ହେଲା, ଓକେ। ଦେଖ ପିଲାମାନେ, କରିଲ ଯେ ମନା ନାହିଁ। ଏବେ କ'ଣ ଅଛି? ଯୋଗ ନିର୍ଣ୍ଣୟ କଲେ କେତେ ଆସିଲା? 3 ପ୍ଲସ୍ 5 ମିଶାଇଲେ କେତେ ଆସୁଛି? 8 ଆସୁଛି, ନାଇଁ କି? ସେମିତି ପିଲାମାନେ 5 ପ୍ଲସ୍ 3 ମିଶାଇଲେ କେତେ ଆସିବ? ସେମିତି 8 ହେବ। କ'ଣ ସଂଖ୍ୟାର ଯୋଗଫଳ କ'ଣ ଭିନ୍ନ ବାହାରିବ କି ନାହିଁ? 3 ପ୍ଲସ୍ 5 ମିଶାଇଲେ ବି 8 ଆସିବ, ସେମିତି 5 ପ୍ଲସ୍ 3 ମିଶାଇଲେ ମଧ୍ୟ 8 ଆସିବ। ହେଲା, ସେମିତି ଆମେ କ'ଣ କଲେ? 8 ପ୍ଲସ୍ 8ରେ ଆମେ କେତେ ମିଶାଇଲେ? ମାଇନସ୍ 1 7 ମିଶାଇଲେ 1 ଆସିଲା। ଏମିତି ମଧ୍ୟ ଏଇଟା ବି 1 ଆସିବ। ହେଲା, ସମସ୍ତେ କରିକି ଆସିବ। ବୁଝିପାରିଲ ପିଲେ? ତାହେଲେ ପିଲେ ତାଙ୍କର ସଂଖ୍ୟା ଯଦି ତା ସ୍ଥାନ ଅଦଳ ବଦଳ କଲେ ମଧ୍ୟ ତାର କୌଣସି ଯୋଗଫଳ କ'ଣ ଭୁଲ ଅନ୍ୟ କିଛି ବାହାରୁଛି କି ନାହିଁ? କିଛି ଅନ୍ୟ ବାହାରିବ ନାହିଁ। ଦେଖିପାରୁଛ, ଅନ୍ୟ କୌଣସି ସଂଖ୍ୟା ବାହାରିବ ନାହିଁ। ହେଲା, ମନେକର ଏଠି 3 ଅଛି, ପ୍ଲସ୍ 5 ମିଶେଇଲ କେତେ ଆସିଲା? 8 ଆସିଲା। ସେମିତି ପିଲେ ମନେକର 5 ପ୍ଲସ୍ 3 ମିଶେଇଲେ ବି 8 ହିଁ ଆସିବ। ସଂଖ୍ୟାମାନଙ୍କ ସ୍ଥାନ ଅଦଳ ବଦଳ କଲେ ମଧ୍ୟ ସେମାନଙ୍କ ଯୋଗଫଳଟା ବା ବିୟୋଗଫଳଟା, ସରି ଯୋଗଫଳଟା କ'ଣ ସେ ଏକା ହିଁ ଆସୁଛି। ହେଲା, ବୁଝିପାରିଲ ପିଲେ? ଏଥିରୁ ଆମେ କ'ଣ ଜାଣିଲେ? ହେଲା, 3 ପ୍ଲସ୍ 5 ଯାହା, 5 ପ୍ଲସ୍ 3 ତାହା। ତାହେଲେ ସେମିତି ଅଛି ପିଲେ, ଏ ପ୍ଲସ୍ ବି ଯାହା, ବି ପ୍ଲସ୍ ଏ ତାହା କି ନାହିଁ? ସେହା। ହେଲା, ଏଥିରୁ ଆମେ କ'ଣ କହିପାରିବା? ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟା କ'ଣ କ୍ରମ ବିନିମୟ ନିୟମ ପାଳନ କରିବ। ହେଲା, କ୍ରମ ବିନିମୟ ନିୟମ ପାଳନ କରିବ। ବୁଝିପାରୁଛ ପିଲେ? ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରିବ। ହେଲା, କାହିଁକିନା ସଂଖ୍ୟାକୁ ଆମେ ଅଦଳ ବଦଳ କଲେ ମଧ୍ୟ ସେ ସଂଖ୍ୟାର ମୂଲ୍ୟଟା ଏକା ଆସିବ। ହେଲା, ଏଇଟା ଯଦି 8 ଆସୁଛି, ଏଇଟା ବି 8 ଆସିବ। ହେଲା, ଓକେ। ଏଥିରୁ ଆମେ ପିଲେ କ'ଣ ଜାଣିଲେ ପିଲେ? ଦେଖ ପିଲେ, ଏଥିରୁ ଆମେ କ'ଣ ଜାଣିଲେ? ପ୍ରଥମ ହେଉଛି ଏଇଟା, ହେଲା, ଦ୍ୱିତୀୟ ହେଉଛି ଏଇଟା। ପ୍ରଥମ ସଂଖ୍ୟାର ଯୋଗଫଳ ଯାହା ଆସିଲା, ଦ୍ୱିତୀୟ ସଂଖ୍ୟା ଯୋଗଫଳ ମଧ୍ୟ ତାହା ଆସୁଛି। ଆସୁଛି କି ନାହିଁ? ହେଲା, ସମାନ ହେଉଛି କି ନାହିଁ? ଉଭୟ କ୍ଷେତ୍ରରେ ସମାନ ହେଉଛି କି ନାହିଁ ରେ? ହେଉଛି। ହେଲା, ତାହେଲେ ସଂଖ୍ୟାଟାକୁ ତା ସ୍ଥାନ ଅଦଳ ବଦଳ କଲେ ମଧ୍ୟ ସେଇ ସଂଖ୍ୟାମାନଙ୍କର ସଂଖ୍ୟା ଦ୍ୱୟର ଯୋଗଫଳଟା ସର୍ବଦା ସମାନ ଆସିବ। ଏହି କ୍ଷେତ୍ରରେ ଆମେ କହିପାରିବା ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟା ହେଉଛି କ୍ରମ ବିନିମୟୀ ନିୟମ। ହେଲା, କ୍ରମ ବିନିମୟୀ ନିୟମ। ଏମିତି A plus B equal to B plus C, ଦେଖିପାରୁଛ କି ନାହିଁ? ସ୍ଥାନ ଅଦଳ ବଦଳ କଲେ ସଂଖ୍ୟାଟି ସମାନ ଆସିବ। ହେଲା, ଦେଖନ୍ତୁ ପିଲାମାନେ, ଆଗରେ ତ ଆମେ ଦୁଇଟା ସଂଖ୍ୟା ଯୋଗଫଳ ଦେଖିଥିଲେ, ବର୍ତ୍ତମାନ ଦେଖିବା ତିନୋଟି ସଂଖ୍ୟା ଯୋଗଫଳ। କ'ଣ ଅଛି? -3 ଅଛି, ବନ୍ଧନୀ ଦିଆହେଇଛି, ପ୍ଲସ୍ କୁଟିଳ ବନ୍ଧନୀ ଦେଇକି କେତେ ଲେଖା ହେଇଛି? -5। ହେଲା, -5 ପ୍ଲସ୍ -2, ତାପରେ କୁଟିଳ ବନ୍ଧନୀଟା କ୍ଲୋଜ୍ ଅଛି। ହେଲା, ତାହେଲେ ଆମେ ପିଲେ ପ୍ରଥମେ ବନ୍ଧନୀ ଫିଟେଇବା। ହେଲା, ଦେଖ ପିଲାମାନେ, ଏଇଟା କ'ଣ? -3, ବନ୍ଧନୀ ଦେଇକି ଲେଖିଲେ, ପ୍ଲସ୍ କଲେ, କୁଟିଳ ବନ୍ଧନୀ ସେମିତି ଏକା ଦେଲେ। ହେଲା, ଦେଖ ପିଲାମାନେ, -5 -2 ମିଶା ହେବ। ହେଲା, କେତେ ଆସିବ? ସଂଖ୍ୟା ସମାନ ଅଛନ୍ତି, ଯଦି ମିଶା ହେବ ତାହେଲେ ମିଶିବେ ସେମାନେ। ହେଲା, କେତେ ଆସିବ? 5ରୁ 2 ମିଶିଲେ କେତେ? 7। ହେଲା, 7 ଆସିବ। ତାହେଲେ ଏଥିରେ ବଡ଼ ସଂଖ୍ୟା କିଏ? 5। ତାର ଚିହ୍ନ କ'ଣ ଅଛି? ମାଇନସ୍, -7। ବୁଝିପାରୁଛ ପିଲାମାନେ? ଏତିକି ଆସିଲା। ହେଲା, ଏଇଟା କ'ଣ ହେବ? -3 ଆଉ ପ୍ଲସ୍ କେତେ ପିଲାମାନେ? ପ୍ଲସ୍ କୁଟଳ ବିନ୍ଦୁ ଉଠାଇଦେଲେ ପିଲେ, -7 କଲେ କେତେ ହେଉଛି ପିଲେ? ଏପଟେ କରୁଛି ଦେଖ ପିଲେ, -3 ପ୍ଲସ୍ -7। ସେମିତି ପିଲେ ସଂଖ୍ୟା ଦ୍ୱୟର ଚିହ୍ନ ସମାନ ଅଛନ୍ତି, ମିଶାଣ ଅଛି, ମିଶିବେ। ହେଲା, ତାର କେତେ ଆସିବେ? 10 ପ୍ଲସ୍ 7 ମିଶିଲେ କେତେ? ସରି, 7 ପ୍ଲସ୍ 3 ମିଶିଲେ କେତେ ଆସିବ? 10। ଏଥିରେ ବଡ଼ ସଂଖ୍ୟା କିଏ ପିଲେ? -7। ତାହେଲେ ତାର ଚିହ୍ନ ଅଛି ମାଇନସ୍, ତାହେଲେ ଦେବା -10 ଆସୁଛି। ହେଲା, ତାହେଲେ ପିଲେ ପ୍ରଥମରେ ଆମର ସଂଖ୍ୟାର ଯୋଗଫଳ କେତେ ଆସିଲା? -10 ଆସିଲା। ହେଲା, ବର୍ତ୍ତମାନ କରିବା ପିଲେ ଦ୍ୱିତୀୟର କରିବା। କ'ଣ ଅଛି? କୁଟିଳ ବନ୍ଧନୀ ପ୍ରଥମ ଦିଆହେଇଛି କ'ଣ? -3 ସହିତ କାହାଟା ମିଶା ହେଇଛି? -5 ମିଶା ହେଇଛି। ହେଲା, ତାପରେ କୁଟିଳ ବନ୍ଧନୀ ଦେଇକି ପ୍ଲସ୍ ମାଇନସ୍ କେତେ? 2 ରଖାହେଇଛି। ଏଇଟାକୁ ପରେ ମିଶା ହେଇଛି। ହେଲା, ଦେଖ ପିଲାମାନେ, ପ୍ରଥମେ ଏଇଟା କରିବା। ହେଲା, ଏଇଟା ମିଶାଇବା, ତାପରେ ଯେତିକି ଆସିଲା ତା ସହିତ ମାଇନସ୍ ମିଶାଇ ଦେବା। ଦେଖ ପିଲାମାନେ, -3 ହେଲା, କ'ଣ ହେବ? ଡାଇରେକ୍ଟ ମିଶାଇ ଦେବା, ଆମେ ଜାଣିଛେ। ହେଲା, ମିଶାଇ ଦେବା। ହେଲେ ପିଲାମାନେ ଚିହ୍ନ ଦେଖ ସମାନ ଅଛି, -3 ଅଛି, ଇଆଡ଼େ -5 ଅଛି, ଚିହ୍ନ ସମାନ ଅଛନ୍ତି, ସଂଖ୍ୟା ଦୁଇଟା ମିଶିବେ। ହେଲା, ହେଲେ ପିଲେ କ'ଣ ହେବ? 5ରେ 3 ମିଶିଲେ 8, କେତେ ହେବ? 8 ହେବ। ତାର ବଡ଼ ସଂଖ୍ୟା କିଏ? 5। ତାର ଚିହ୍ନ କ'ଣ ଅଛି? ମାଇନସ୍, ଲେଖିଲେ ମାଇନସ୍। ହେଲା ପିଲେ, ତାପରେ କୁଟିଳ ବନ୍ଧନ ଦେଲେ ପିଲେ, ପ୍ଲସ୍ -2 ଲେଖିଲେ। ବର୍ତ୍ତମାନ କରିବା ପିଲେ, କୁଟିଳ ବନ୍ଧନ ଫିଟେଇ ଦେବା, ଲେଖିବା -8। ହେଲା, ପ୍ଲସ୍ -2। ଦେଖ ପିଲାମାନେ, ଏବେ ମଧ୍ୟ କ'ଣ ଅଛି? ସଂଖ୍ୟା ଦୁଇର ଚିହ୍ନ ସମାନ ଅଛି, ସଂଖ୍ୟା ମିଶିବେ। 8ରୁ 2 ମିଶିଲେ 10। ଏଥିରେ ବଡ଼ ସଂଖ୍ୟା କିଏ ପିଲେ? 8। ତାର ଚିହ୍ନ କ'ଣ ଅଛି? ମାଇନସ୍। ସମସ୍ତେ ମାଇନସ୍ ଲେଖିବା ପିଲେ, ମାଇନସ୍ ହେଲେ -10 ଆସିଲା। ତାହେଲେ ପିଲେ ଏହି ପ୍ରଥମ ସଂଖ୍ୟାର ଯୋଗଫଳ ମଧ୍ୟ -10 ଆସିଥିଲା, ଦ୍ୱିତୀୟ ସଂଖ୍ୟାର ଯୋଗଫଳ ମଧ୍ୟ -10 ଆସିଲା। ତାହେଲେ ତାର ସ୍ଥାନ ବଦଳେଇଲେ ମାନେ କ'ଣ? ସ୍ଥାନ ବଦଳେଇକି ଲେଖିଲେ, ସ୍ଥାନ ତ ବଦଳେଇଲେନି, କ'ଣ କଲେ ଆମେ? ପ୍ରଥମେ 3 ସହିତ ପ୍ରଥମେ କ'ଣ କଲେ? 5 ସହିତ 2 ମିଶାଇଲେ ଏବଂ ପରେ ଯାହା ଆସିଲା ତାର ଭାଗଫଳ ସହିତ 3 ସହିତ ମିଶାଇଲେ 8 ଆସୁଥିଲା। ଦ୍ୱିତୀୟରେ କ'ଣ କଲେ? 3 ସହିତ 5 ମିଶାଇଲେ, ଯୋଗଫଳ ଯାହା ଆସିଲା ତାହାକୁ -2 ସହିତ ମିଶାଇ ଦେଲେ, ତାହେଲେ ତାର ଯୋଗଫଳ ମଧ୍ୟ 10 ଆସିଲା। ହେଲେ ପିଲେ ଏଇଠି ବି 10 ଆସିଥିଲା ପ୍ରଥମର, ଦ୍ୱିତୀୟରେ 10 ଆସିଲା। ତାହେଲେ ଯୋଗଫଳ ସମାନ ଆସୁଛି କି ନାହିଁ? ସେମାନଙ୍କୁ ମିଶାଇଲେ ସମାନ ଆସୁଛି କି ନାହିଁ? ହେଲେ ପିଲା, ଆମେ କ'ଣ ଜାଣିଲେ? ଦେଖ ପିଲାମାନେ, ଆମେ କ'ଣ କଲେ? ତିନୋଟି ସଂଖ୍ୟାକୁ ଯୋଗ କଲାବେଳେ ସେ ତିନୋଟି ମଧ୍ୟରୁ ଯେକୌଣସି ଦୁଇଟିକୁ ପ୍ରଥମେ ଯୋଗ କରି ପାଇଥିବା ଯୋଗଫଳ ସହିତ ବଳକା ସଂଖ୍ୟାକୁ ଯୋଗ କଲେ ଏହା ଏକା ଫଳ ଯୋଗଫଳ ମିଳିଲା। ମିଳିଲା କି ନାହିଁ? ତାହେଲେ ଦେଖ ପିଲା, ସମସ୍ତେ ଟେବୁଲକୁ କ'ଣ ଅଛି। ମନେକର ଏ ବି ସି ସଂକେତ ଦ୍ୱାରା ଆମେ ଚିହ୍ନଟ କରିବା। ଲେଖିବା ଏ କମା ବି କମା ତିନୋଟି ପୂର୍ଣ୍ଣ ସଂଖ୍ୟା ହେଲେ, ତାହେଲେ ପ୍ରଥମେ କ'ଣ କଲେ? ଏ ପ୍ଲସ୍ ବନ୍ଧନ ଦେଇକି ଲେଖିଲେ ବି ପ୍ଲସ୍ ସିକୁ ହେଲା, ଇକ୍ୱାଲ୍ କ'ଣ ହେବ? ପ୍ରଥମ ବନ୍ଧନ ଦେଇଦେବା, ଦ୍ୱିତୀୟରେ ଛାଡ଼ିଦେବା, ତାର ସେ ସଂଖ୍ୟା ଦ୍ୱୟ ଯୋଗଫଳ ସମାନ ଆସିବେ। ହେଲା, ଏ ତିନୋଟି ସଂଖ୍ୟା ଯୋଗଫଳ ଯାହା ଆସିବ, ତାହେଲେ ସ୍ଥାନ ତ ନାହିଁ, ତାଙ୍କର ଯୋଗଫଳକୁ ପ୍ରଥମ ଯୋଗଫଳ ଯାହା ଆସିଲା ତାହାକୁ ଦ୍ୱିତୀୟ ସହିତ ମିଶାଇଦେଲେ ମଧ୍ୟ ଏହି ସଂଖ୍ୟା ସହିତ ସମାନ ଆସିବ। ହେଲା, ବୁଝିପାରୁଛ ପିଲାମାନେ? ତାହେଲେ ପିଲାମାନେ, ଆମେ କ'ଣ ଜାଣିଲେ? ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟାଟା ସହଯୋଗୀ ନିୟମଟା ପାଳନ କରୁଛି। ହେଲା, ସହଯୋଗୀ ନିୟମ ସମସ୍ତେ ପିଲା ସହଯୋଗୀ ନିୟମ ବୁଝିପାରିଲ? ସହଯୋଗୀ ମାନେ କ'ଣ ପିଲା? ଦେଖ, ଟିକେ ଟିକେ ଦେଖ। ହେଲା, ମନେକର ଏଇଠି ଏ ଅଛି, ପ୍ଲସ୍ ଆମେ କ'ଣ କଲେ ନା ବି ସହିତ ସିକୁ ମିଶାଇଲେ। ହେଲା ପିଲେ, ଏମିତି କଲେ ବୁଝିବନି, ସାଧାଟା କରିବା। ହେଲା, ଦେଖ ପିଲାମାନେ, ମନେକର ଏ ଜାଗାରେ ଲେଖିବା 2 ପ୍ଲସ୍ ବନ୍ଧନ ଦେଇକି ଲେଖିବା 3 ପ୍ଲସ୍ 5। ହେଲା, କେତେ ଆସିବ ଦେଖିବା। 2, ଏଟା କରିବା 3 ପ୍ଲସ୍ 5 କେତେ ପିଲାମାନେ? 8 ଲେଖିଲେ, 2 ପ୍ଲସ୍ ଲେଖିଲେ, ଏଠି 8 ଲେଖିଲେ ପିଲାମାନେ କେତେ ଆସିବ? 2 ପ୍ଲସ୍ 8 10 ଆସୁଛି। ହେଲା, ଏମିତି ସେପଟେ କରିବା ପିଲାମାନେ, କେତେ କରିବା? 10 ଆସିଲା। ଏମିତି ଏପଟେ କରିବା ପିଲାମାନେ, 2, ୟାକୁ ବନ୍ଧନ ଦେଇକି ରଖିବା। ହେଲା, ଆମେ ବନ୍ଧନ ଦେଇକି ଲେଖିବା। ହେଲା, 2 ପ୍ଲସ୍ ଏ 3କୁ ଦେବା, ଲେଖିବା 3 ବନ୍ଧନ ଦେବା, ପ୍ଲସ୍ 5କୁ ବାହାରେ ରଖିବା। ଦେଖ ପିଲାମାନେ, 2 ପ୍ଲସ୍ 3 କେତେ? 5। ବନ୍ଧନ ଫିଟେଇ ଦେଲି, ପ୍ଲସ୍ 5 କେତେ ଆସିଲା ପିଲାମାନେ? 10 ଆସୁଛି କି ନାହିଁ? ଯଦି ଆମେ ପ୍ରଥମ ସଂଖ୍ୟାକୁ ଛାଡ଼ିକି ଦ୍ୱିତୀୟ ଦୁଇଟା ମିଶାଇ ଦେଲେ ଯୋଗଫଳ 10 ଆସିଲା। ଏମିତି ପିଲାମାନେ ପ୍ରଥମ ଦୁଇଟାକୁ ମିଶାଇ ଦେଇକି ତୃତୀୟଟା ଛାଡ଼ିଦେଲି, ମିଶାଇଲା ପରେ ଯୋଗଫଳ ସମାନ ଆସୁଛି। ତାହେଲେ ଏମିତି ହେଲେ ଆମେ କ'ଣ କହିବା ପିଲେ? ଏଇଟା ଗୋଟେ ସହଯୋଗୀ ନିୟମ। ହେଲା, ତାହେଲେ ପିଲେ ଆମେ କ'ଣ ଜାଣିଲେ? ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟାଟା କ'ଣ ସହଯୋଗୀ ନିୟମଟା ପାଳନ କରୁଛି। ହେଲା, ପ୍ରଥମ କ'ଣ କରୁଥିଲା ପିଲେ? ସମୃଦ୍ଧି ନିୟମ ପାଳନ କରୁଥିଲା। ଦ୍ୱିତୀୟଟା କ'ଣ ପିଲେ? ସହଯୋଗୀ ନିୟମ ପାଳନ କରୁଛି। ହେଲା, ବର୍ତ୍ତମାନ ଦେଖିବା ପିଲାମାନେ। ଦେଖ ପିଲାମାନେ, ଆମେ ଆଗରୁ ଜାଣିଛୁ ଶୂନ ସହିତ ଯେଉଁ ସଂଖ୍ୟା ମିଶାଇଲେ ମଧ୍ୟ ସେଇ ସଂଖ୍ୟାର ଯୋଗଫଳଟା ନିଜେ ହିଁ ହେବ। ହେଲା, ଦେଖ 5 ପ୍ଲସ୍ 0 5 ହିଁ ଆସିଛି। ହେଲା, 5 ପ୍ଲସ୍ 0 5 ଆସିଛି। 9 ପ୍ଲସ୍ 0 9, 74 ପ୍ଲସ୍ 0 74। ଏମିତି ପିଲେ ଆହୁରି ଦେଖିବା, ବନ୍ଧନୀ ମାଇନସ୍ 3 ପ୍ଲସ୍ 0 କଲେ ବି ସେ ମାଇନସ୍ 3 ହିଁ ଆସିବ। ବୁଝିପାରୁଛ ପିଲେ? ବର୍ତ୍ତମାନ ନିଜେ କରିବା। ଦେଖ, ମାଇନସ୍ 7 ପ୍ଲସ୍ 0 କେତେ ଆସିବ? ସେହି ମାଇନସ୍ 7 ହିଁ ଆସିବ। ବି 2 କ'ଣ? ମାଇନସ୍ 12 ପ୍ଲସ୍ 0 କେତେ? ସେହି ମାଇନସ୍ 12 ହିଁ ଆସିବ। ଏମିତି ବି 3 କ'ଣ? ମାଇନସ୍ 27 ଆସିବ। ହେଲା, ଏଇଟା କେତେ ତୁମେ କୁହ, କେତେ ଆସିବ ବି 4ଟା? ଏଇଟା ବି ମାଇନସ୍ କେତେ ଆସିବ ପିଲେ? ମାଇନସ୍ 43 ନାଇଁ କି? ତାହେଲେ ପିଲେ ତୁମେ ଜାଣିଛ, ତାହେଲେ ଶୂନକୁ ଆମେ କ'ଣ କହିବା? ଶୂନକୁ କହିବା, ସମସ୍ତେ ଏଇଟା ଦେଖ, ଶୂନକୁ ଯୋଗାତ୍ମକ ଅଭେଦ ବୋଲିକି କହିବା। ବୁଝିପାରୁଛ ପିଲେ? ଶୂନ ସହିତ ଯେଉଁ ସଂଖ୍ୟା ମିଶାଇଲେ ସେଇ ସଂଖ୍ୟା ହେଉଛି, ସେଥିପାଇଁ ଆମେ ଶୂନକୁ ଯୋଗାତ୍ମକ ଅଭେଦ ମଧ୍ୟ କହିବା। ହେଲା, ବୁଝିପାରୁଛ ପିଲେ? ତାହେଲେ ଆମେ କ'ଣ ଦେଖ ପିଲେ, ଆମେ ଦେଖିଲେ କ'ଣ ଏକ ପୂର୍ଣ୍ଣ ସଂଖ୍ୟା ସହ ଶୂନକୁ ଯୋଗ କଲେ ଯୋଗଫଳ ମୂଳ ପୂର୍ଣ୍ଣ ସଂଖ୍ୟା ସହ ସମାନ ହୁଏ। ହେଲା, ମନେକର 7 ଅଛି, ଆମେ କ'ଣ କଲେ ନା 7 ପ୍ଲସ୍ 0 କଲେ କେତେ ଆସୁଛି? ସେଇ 7 ହିଁ ଆସୁଛି କି ନାହିଁ? ତେଣୁ ପୂର୍ଣ୍ଣ ସଂଖ୍ୟା ସହ ଶୂନକୁ ଯୋଗ କଲେ ଯୋଗଫଳ ମୂଳ ପୂର୍ଣ୍ଣ ସଂଖ୍ୟା ସହିତ ସମାନ ହୁଏ। ତେଣୁ ଆମେ କ'ଣ କହିବା? ଯୋଗ ପ୍ରକ୍ରିୟାର ଏହି ଗୁଣକୁ ଅଭେଦ ନିୟମ ବୋଲିକି କହିବା। ବୁଝିପାରିଲ? ଅଭେଦ ନିୟମ, ଏଇଟା ହେଉଛି ଅଭେଦ ନିୟମ। ହେଲା, ଆମେ କେତେଟା ନିୟମ ଶିଖିଲେ ପିଲେ? ସମୃଦ୍ଧି ନିୟମ, ଆଉ ଗୋଟେ କ୍ରମ ବିନିମୟ କିରେ? ଓକେ, ଠିକ୍ ଅଛି, ସହଯୋଗୀ ନିୟମ। ହେଲା, ସହଯୋଗୀ ନିୟମ ଆଉ ଗୋଟେ ଅଭେଦ ନିୟମ, ତିନୋଟି ଶିଖିଲେ। ହେଲା, ଆମେ ତିନୋଟି ନିୟମ ଶିଖିଲେ, ସମୃଦ୍ଧି ନିୟମ, ଅଭେଦ ନିୟମ ଏବଂ ଆଉ ଗୋଟେ କ'ଣ ଦେଖିଦିଅ ଟିକେ, ସହଯୋଗୀ ନିୟମ। ହେଲା, ସହଯୋଗୀ ନିୟମ। ମୁଁ ମଝିରେ କ୍ରମ ବିନିମୟ କହିଥିଲି, ପଢ଼ାଇନି, ଆଗକୁ ଅଛି। ହେଲା, ତିନୋଟି ନିୟମ ଶିଖିଲେ, ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ମଧ୍ୟରେ ତିନୋଟି ନିୟମ ଶିଖିଲେ, ସହଯୋଗୀ, ସମୃଦ୍ଧି ଏବଂ ଅଭେଦ ନିୟମ। ହେଲା ପିଲାମାନେ, ବର୍ତ୍ତମାନ ଦେଖିବା। ବର୍ତ୍ତମାନ ଦେଖ ପିଲେ, ଏଇଟା କ'ଣ ଅଛି? ମା ବିଟୁଆନ୍ ଦେଖ, +5 ସହିତ -5 ମିଶିବ, କେତେ ଆସିବ ପିଲାମାନେ? 0 ଆସିବ। ଏଠି ବି 0 ଆସିବ, ଏଠି ବି 0 ଆସିବ, ଏଠି ବି 0 ଆସିବ। ପିଲାମାନେ, ଯଦି ଏମିତି କେଉଁଠି ହେଉଛି, ହେଲା, ତାହେଲେ ଦେଖିବ ପିଲାମାନେ କ'ଣ, ଯଦି ପରସ୍ପର ବିପରୀତ ସଂଖ୍ୟାକୁ ଆମେ ଯୋଗ କରୁଛେ ତାହା 0 ଆସୁଛି, ତାହେଲେ ଏହିଭଳି ସଂଖ୍ୟା ଦୁଇଟିକୁ ପରସ୍ପର ଯୋଗାତ୍ମକ ବିଲୋମୀ କୁହାଯାଏ। ହେଲା, ମନେକର 5 ସହିତ -5 ମିଶା ହେଉଛି, 0 ଆସୁଛି। 100 ସହିତ -100 ମିଶା ହେଉଛି, 0 ଆସୁଛି। -8 ସହିତ +8 ମିଶା ହେଉଛି, 0 ଆସୁଛି। ଯଦି ଏମିତି ଦୁଇଟି ପରସ୍ପର ବିପରୀତ ସଂଖ୍ୟା, ହେଲା, ମନେକର -8ରେ ଆମେ କେତେ ମିଶାଇବା? +8 ମିଶାଇବା, କେତେ ଆସିବ? 0 ଆସିବ। ମନେକର -100ରେ କେତେ ମିଶାଇବା? +100 ମିଶାଇବା, କେତେ ଆସିବ? 0 ଆସିବ। ହେଲା, ଯଦି ଏମିତି ପରସ୍ପର ବିପରୀତ ସଂଖ୍ୟାର ଯୋଗଫଳକୁ ଯୋଗଫଳ କଲେ 0 ହେଉଛି, ତାହେଲେ ଏମିତି ହେଲେ କ'ଣ କହିବା? ଏହାକୁ ଯୋଗାତ୍ମକ ବିଲୋମୀ କହିବା। ବୁଝିପାରୁଛ ପିଲେ? ଏହାକୁ ଆମେ କ'ଣ କହିବା? ଯୋଗାତ୍ମକ ବିଲୋମୀ କହିବା। ବୁଝିପାରୁଛ ପିଲେ? ତାହେଲେ ଦେଖ ପିଲେ, ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟାରେ ଏହି ଧର୍ମକୁ ଆମେ ଯୋଗାତ୍ମକ ନିୟମ ବୋଲି କହିବା। ହେଲା, ସରି, ବିଲୋମୀ ନିୟମ ବୋଲି କହିବା। ହେଲା, ଆମେ କ'ଣ ବିପରୀତ ସଂଖ୍ୟା ପରସ୍ପର ଯୋଗଫଳ 0 ହେଉଛି କାଲେ ଯୋଗାତ୍ମକ ବିଲୋମୀ କହୁଥିଲେ। ଯଦି ଏମିତି ଯଦି ନିୟମ ଆସିବ କ'ଣ, ଯୋଗ ପ୍ରକ୍ରିୟାରେ ଏମିତି ଧର୍ମକୁ ଆମେ ବିଲୋମୀ ନିୟମ କହିବା। ହେଲେ ଆମେ ପିଲେ ଚାରୋଟି ନିୟମ ଶିଖିଲେ। ହେଲା, ଆମେ ଚାରୋଟି ନିୟମ ଶିଖିଲେ ପିଲେ। ଆଜି ପାଇଁ ଏତିକି। ଆଗାମୀ କ୍ଲାସ୍ରେ ଦେଖାହେବା ଆଉ ନୂତନ ପାଠକୁ ନେଇକି। ଓକେ ପିଲେ, ଆଜି ପାଇଁ ଏତିକି ରହିଲି ପିଲେ। ଯଦି ବୁଝିପାରୁନ, ଭଲରେ ପ୍ରାକ୍ଟିସ୍ କରିକି ଆସିବ, କାଲିକି ପଚାରିବ। ହେଲା, ଓକେ, ସମସ୍ତଙ୍କୁ ଧନ୍ୟବାଦ।